ବଢିଲା, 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 ସବୁ ବଢିଗଲା। ବଢି ବଢି ମାରିଲା, ମଧ୍ୟବିତ୍ତକୁ ମାରିଲା, ଚାଷୀକୁ ମିଳିଲା, ଚଷା ହସିଲା। ଯଦି ଚଷା ହସିଲା ଦେଶ ଆଗେଇବ, ଦେଶ ଆଗେଇଲା। ଆଉ ଦେଶ ଆଗେଇବ ମାନେ ଆମେ କହିବୁ hello and welcome to your one and only favourite big news address of Odisha, ସବ ବକବାସ। ସତ କହିଲି ନା? ଦେଶ ଆଗେଇବ, ଚାଷୀ ହସିବ। ଚାଷୀ ଯଦି ହସିବେ ଆମେ ହସିବା, ଆମେ ହସିଲେ ଆମ ସେ ହସିବେ। କିଏ? ମିଷ୍ଟର ମୋଦିଜୀ। ଆଉ ଯଦି ମୋଦିଜୀ ହସିବେ ତାହେଲେ କଣ ହବ ଜାଣିଛନ୍ତି? ହବ ଏଇଆ, ଦେଶର ମହାନ ଶିଳ୍ପପତି ମାନେ ବି ହସିବେ। କାରଣ 18 ବଜେଟର ଭିତିରି କଥାର ମର୍ମ କେବଳ ସେଇମାନେ ହିଁ କହିପାରିବେ। ଏକଥା ଆମେ ନୁହେଁ, ସେଇ ଜନତା ମାନେ ହିଁ କହୁଛନ୍ତି। କିନ୍ତୁ ଆମେ କହିବୁ ଆଜିର ହେଡଲାଇନ ଫଲୋଜ। ଆଉ ବଞ୍ଚିବି କାହିଁକି ମଧ୍ୟବିତ୍ତ ଜନତା, ମୁଁ ଅକାମୀ ନେତା କଣ କରିବି? ଘଡ଼େଇ ସାର୍ और एक साल जियोगे ରାହୁଲ ଜି। କାଜୁ କାଜୁ ଖାଉଛି, କାଜୁ ଏଇଟା ଏବେ ଶସ୍ତା ତ। କାଜୁ, the only hope and trustable commodity of middleman. Do you know? Well, ସବୁ ସମୟର ଗୋଟେ ମୂଲ୍ୟ ଥାଏ। ସମୟ ଚାଲିଗଲେ ତାର ଚାହିଦା କମିଯାଏ। ଠିକ ସମୟ ଯେ ସୁଯୋଗ ନବାକୁ ହୁଏ। ଏବେ କୋଉ ସମୟ ଚାଲିଛି କି? ଏ ବଜେଟ ସମୟ ଚାଲିଛି ପରା, ଆଉ କୋଉ ସମୟ? ତାହେଲେ ଏବେ କିଏ ମନେ ପଡୁଛି?
ଆଗରୁ ଏ ମଣ୍ଡପରେ ବସୁଥିଲି, ବହୁତ ଲୋକ ଆସୁଥିଲେ, ଯିବା ଆସିବା ଥିଲା। ଏବେ କାହାର ଗୋଟେ ଦେଖା ନାହିଁ। କଣ ହେଲା ଇଏ ଗାଁ? ସମସ୍ତେ ସେ ସହରାଭିମୁଖୀ ହେଇଗଲେ, ଆଉ ଗାଁକୁ କିଏ ପଚାରୁନାହାନ୍ତି। ହଉ ଛାଡ଼।
ସାର୍ ବହୁତ ଦିନ ପରେ ମନେ ପଡ଼ିଲେ।
ଆରେ ସାନ ଭାଇ, ତାହେଲେ ମତେ ମନେ ରଖିଛନ୍ତି?
ଭୁଲିଯିବୁ କେମିତି ସାର୍? ଏଇ ମାସରେ ଏଇ ସିଜିନରେ ତ ଆପଣ ମନେ ପଡନ୍ତି ସାର୍। ବଜେଟ ସିଜନ ଚାଲିଥିଲା ନା ସାର୍, ଭୁଲିଯିବୁ କେମିତି ସାର୍?
ହଉ, ଧନ୍ୟବାଦ ସାନ ଭାଇ। ସରକାର ସିନା ମତେ ଭୁଲିଗଲେଣି, ହେଲେ ନ୍ୟୁଜ୍ ସେଭେନର ସବୁ ବକବାସ ମତେ ଜମା ଭୁଲିନି, ମତେ ମନେ ରଖିଛି। ଏଇଟା ହଉଛି ମୋ ପାଇଁ ମୋ ଭାଗ୍ୟ। ଆଠୁ ଆଉ ବଡ଼ କଥା କଣ ହେଇପାରେ ସାନ ଭାଇ?
ନାଇଁ ସାର୍, ଆମେ ଯାହାକୁ ଦେଖିବୁ, ଥରେ ଯାହାକୁ ବି ଦେଖିବୁ, ଶେଷ ନିଶ୍ୱାସ ଯାଏ ମନେ ରଖିବୁ। କାରଣ ଆମ ଟ୍ୟାଗ ଲାଇନଟା ତ ଆପଣ ଜାଣିଛନ୍ତି ନା ସାର୍?
ହଁ, ଖବର ଉପରେ ନଜର, ଠିକ ତ ସାନ ଭାଇ?
ବିଲକୁଲ ଠିକ ସାର୍, ବିଲକୁଲ ଠିକ। ଆଚ୍ଛା ସାର୍, ବଜେଟ ଗଲା, କେତେ କଣ ଘଟିଲା, ଆପଣଙ୍କୁ କେମିତି ଲାଗିଲା ବଜେଟ?
ଏ ବଜେଟଟି ସାନ ଭାଇ ମତେ ଘାଇଲା କରିଦେଇଛି, ମୋ ଆଖି ଜମା ପାଉନି। ଏସବୁ କଣ ଘଟି ଯାଉଛି? ଖାଇବା ତେଲ, କଞ୍ଚା ପରିବା, ଟିଭି, ମୋବାଇଲ, ମୋଟର ସାଇକେଲ ସବୁତକ ବଢିଗଲା। ମଧ୍ୟବିତ୍ତ ପରିବାର ଏମାନେ କରିବେ କଣ?
ମାନେ ସାର୍, କଣ ଘାଇଲା କଲା ଏ ବଜେଟ ଆପଣଙ୍କୁ ସାର୍?
ସାନ ଭାଇ, ଇଏ କେନ୍ଦ୍ର ସରକାର କଣ ନ କଲା, ସବୁ ଘାଣ୍ଟି ଦେଲା।
ସତରେ ସାର୍, ଘାଣ୍ଟି ଦେଲା ସାର୍, ଘାଣ୍ଟି ଦେଲା।
ଆଉ କଣ ନ କଲେ ମୋଦିଜୀ? ସ୍ୱାସ୍ଥ୍ୟ, ଶିକ୍ଷା, ଗଣଶିକ୍ଷା ସବୁକୁ ତ ଘାଣ୍ଟି ଦେଲେ, କୃଷିକୁ ତ ପୁରା ଚିପୁଡ଼ି ଦେଇଛନ୍ତି। ଆଉ କଣ ହବ? ଆଗେଇବ ଦେଶ, ଆଗେଇବ। ସାନ ଭାଇ, ମତେ ଯାହା ଲାଗୁଛି ଏ ଦେଶ ଆଗେଇଲେ ଏ ଓଡ଼ିଶା ବି ଆଗେଇବ।
ସାର୍, କଣ କେତେ ଗୁଡ଼ା କହିସାରିଲେଣି, କେତେ କଥା କହିସାରିଲେଣି ସାର୍। ଏକଥା କଣ ଆପଣଙ୍କ ମାନେ ଦଳକୁ, ମାନେ ବିଜେଡିକୁ?
ଆଚ୍ଛା, ମୋ ଦଳ କଣ, ସାନ ଭାଇ, ମୁଁ କଣ ଆଉ ସେ ଦଳରେ ଅଛି? ତାପରେ ଭଲକୁ ଭଲ କହିବା କଣ ଖରାପ? ଯିଏ ଭଲ କାମ କରିବ ସିଏ ସବୁବେଳେ ଭଲ, ଯିଏ ଖରାପ କରିବ ସିଏ ସବୁବେଳେ ଖରାପ।
ଠିକ ଯେ ସାର୍, କିନ୍ତୁ ଆପଣ ତ ଦଳର ଜଣେ ବରିଷ୍ଠ ନେତା ନା ସାର୍? ଆପଣ ତ ଦଳର ଆଦର୍ଶକୁ ତ ବିଶ୍ୱାସ କରନ୍ତି ନା ସାର୍?
ସାନ ଭାଇ, ସେ ଆଦର୍ଶକୁ ତ ମୁଁ ପିଲାବେଳୁ ଭଲ ପାଇଯାଇଛି। 7 ଥର ବିଧାୟକ, 15 ବର୍ଷ ମନ୍ତ୍ରୀ ହବା ପରେ ଏ ପଲିସି ମୁଁ କେବେ ଦେଖିନଥିଲି। ଏ ପଲିସି ଆଜିକାଲି ବଦଳି ଗଲାଣି।
ପଲିସି ବଦଳିଗଲାଣି?
ଏଠି ପଦେ କଥା କହି ରଖିବି ସାନ ଭାଇ, ଏଠି ବରିଷ୍ଠ ଅନୁଭବୀ ନେତାଙ୍କୁ ଅଣଦେଖା କରାଯାଉଛି। ଯଦି ଆଜି ମୁଁ ଦଳରେ ଥାନ୍ତି, କଣ କେନ୍ଦ୍ରକୁ ମୁଁ ବସେଇ ଉଠେଇ ଦେଇଥାନ୍ତି?
ଓହୋ ସାର୍, ତାହେଲେ ନାହାନ୍ତି ବୋଲି କେନ୍ଦ୍ର ପ୍ରତି ଆକର୍ଷିତ ହେଇଛନ୍ତି ସାର୍, ଏଇଟା ତ?
କାହା ପ୍ରତି ସାନ ଭାଇ ମୋର ଆଉ ଆକର୍ଷଣ ନାହିଁ। ଖାଲି ଯଦି ଟିକେ ରାଜ୍ୟସଭା ଆଡ଼େ ବୁଲି ଆସନ୍ତି, ମନଟାକୁ ଟିକେ ଶାନ୍ତି ମିଳନ୍ତା। ସିଏ ସବୁ ମା ବିରଜାଙ୍କ ଇଚ୍ଛା।
ରାଜ୍ୟସଭା ଆଡ଼େ ଆକର୍ଷିତ ଆପଣ ବର୍ତ୍ତମାନ?
ହଁ ସାନ ଭାଇ, ବସି ବସି ଆଉ ମୁଁ କଣ କରିବି? ଏ ମଣ୍ଡପ ସାନ ଭାଇ ମତେ ଭଲ ଲାଗୁ।
କଣ କହୁଛନ୍ତି ସାର୍?
ରାଜ୍ୟସଭାର ମଣ୍ଡପଟା ଯଦି ମତେ ଟିକେ ମିଳିଯାନ୍ତା, ତାହେଲେ ମତେ ଟିକେ ଭଲ ମାନନ୍ତା ନା କଣ କହୁଛନ୍ତି ସାନ ଭାଇ? ଇଏ ବୟସର ବିଡ଼ମ୍ବନା, କଣ କରିବା?
ଠିକ କଥା ସାର୍, ଆପଣଙ୍କୁ ମଣ୍ଡପଟା ମାନନ୍ତା ସାର୍, କିନ୍ତୁ ସାର୍ 18 ବଜେଟଟା ଇଲେକ୍ସନ ବଜେଟ ବୋଲି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ସାର୍ କହିଲେ, ଠିକ ନା ଭୁଲ ସାର୍?
ଆପଣ ବିଚାର କରନ୍ତୁ, ମୁଁ ତ ଏବେ ଅକାମୀ ନେତା, କଣ କହିବି?
ହଁ ଯେ ସାର୍, କିନ୍ତୁ ଆପଣଙ୍କ ମତ କଣ ହେଇପାରେ?
ହଁ ସାନ ଭାଇ, କିଛିଟା ସତ କିଛିଟା ମିଛ ହେଇପାରେ, ମୁଁ ତ ଜାଣିନି।
ଏଇ ତ ଲୁଚେଇଲେ। ଆଉ ଯଦି ଆପଣ ବଜେଟର ପରାମର୍ଶଦାତା ଥାନ୍ତେ କଣ କରିଥାନ୍ତେ ସାର୍?
ସାନ ଭାଇ ଟିକେ ଶୁଣନ୍ତୁ, ବିମୁଦ୍ରୀକରଣର ବ୍ୟାକରଣକୁ ସଂଶୋଧନ କରି ତାର ବ୍ୟାକରଣକୁ ମୁଁ ବଦଳେଇ ଦେଇଥାନ୍ତି, ତାପରେ ଯାହା ଚିନ୍ତା କରିଥାନ୍ତି।
କଣ କହୁଛନ୍ତି ସାର୍? ବିମୁଦ୍ରୀକରଣର ବ୍ୟାକରଣ ଅଛି? ଆମକୁ ଜଣା ନାହିଁ ସାର୍। ସେ ବ୍ୟାକରଣ ପୁଣି ଆପଣ ବଦଳେଇ ଦେଇଥାନ୍ତେ, ସଂଶୋଧନ କରିଥାନ୍ତେ, ବଡ କଥା ସାର୍, ବୁଝିପାରୁନି।
ଅବଶ୍ୟ ମୁଁ କରିଥାନ୍ତି, କାରଣ ସେଇଠି ତ ସବୁ ବଜେଟ ମାଡ଼ ହବ, ସମସ୍ତଙ୍କୁ ପଙ୍ଗୁ କରିଦେଇଛି। ଆଉ ମୁଁ ବି ଆଜି ସାନ ଭାଇ ପଙ୍ଗୁ ହେଇଯାଇଛି। ଉଠିଲେ ସିନା ଲଢ଼ିବି, ବଜେଟ କଥା ଚିନ୍ତା କରିବି। ବୁଝିପାରୁଥିବେ ମତେ ତ ବସେଇ ଦିଆଯାଇଛି, କଣ କରିବି? ସବୁ ସେ ମା ବିରଜାଙ୍କ ଇଚ୍ଛା। ଆପଣ ସବୁ ବୁଝିପାରୁଥିବେ। ରହିଲି ସାନ ଭାଇ,
ସାର୍। ହଁ ସାର୍, ହଁ ସାର୍, ବୁଝିପାରିଲି, ବୁଝିପାରିଲି ସାର୍, ବୁଝିପାରିଲି ସାର୍। 18 ବଜେଟକୁ ଏକଦମ ବୁଝିଗଲି ସାର୍। କାଜୁ ଖାଇ ଖାଇ ମୁଣ୍ଡରେ ଶକ୍ତି ହେଇଗଲାଣି ସାର୍, ବୁଦ୍ଧି ହେଇଗଲାଣି। ଆଜ୍ଞା ସାର୍, ସାର୍ ଆପଣଙ୍କ କଥା ବୁଝିପାରୁଛି ସାର୍।
ଧନ୍ୟବାଦ।
Thank you sir, thank you, thank you ବଡ଼ ଭାଇ, thank you, thank you. ଆପଣଙ୍କୁ ଏଇ ସମୟରେ ଆମେ ମନେ ପକେଇବୁ ବଡ଼ ଭାଇ। ହଁ, ଆପଣଙ୍କ ଅବଦାନକୁ ମାନେ ଆମେ କେବେ ଭୁଲିବୁନି। ରାଜ୍ୟ ପ୍ରତି ଆପଣଙ୍କର ଯୋଉ ଅବଦାନ ଅଛି, ସତରେ ଗ୍ରେଟ୍ ସାର୍, ଆପଣ ସତରେ ଗ୍ରେଟ୍। ଆଉ କେନ୍ଦ୍ରର ଅବଦାନ ଏଇ କାଜୁ। ଧନ୍ୟବାଦ କେନ୍ଦ୍ର। Welcome back କାଜୁ, don't mind, don't mind. ଏମିତି କେତେବେଳେ କାହାକୁ କେମିତି ମନେ ପକେଇବାକୁ ପଡେ ଜୀବନରେ। ହଁ, କାରଣ କାହାର ଅବଦାନ କେବେ ଭୁଲିବା ଉଚିତ ନୁହଁ। ଆମେ ବି ଭୁଲି ଯାଉ ତାଙ୍କ ମାନଙ୍କର ଅବଦାନ, ଯେଉଁମାନେ ଅବଦାନ ଦେଇଛନ୍ତି ରାଜ୍ୟକୁ। ୟେସ୍, ଯଦି ବି ଆପଣ ଭୁଲି ଯାଆନ୍ତି ସେମାନଙ୍କୁ, ତାହେଲେ ଏଇଟା ଅମାନବିକତା ହବ, ବଞ୍ଚିବା କଷ୍ଟକର ହେଇଯିବ, ବଞ୍ଚିବା କଷ୍ଟକର ହେଇଯାଉଛି। ଭାଇ, ଏ ଭାଇ, ଏ ରୁହ ରୁହ, କଣ କରୁଛ, କଣ କରୁଛ ଭାଇ? ଷ୍ଟପ୍।
ନାଇଁ ଆଜ୍ଞା, ମତେ ଆଉ କିଛି କୁହନ୍ତୁନି, ମୁଁ ଆଜ୍ଞା ମରିବି।
ଭାଇ ରୁହନ୍ତୁ, ଭାଇ କଣ କରୁଛନ୍ତି ଭାଇ? ଖବର ଉପରେ ନଜର, ଆମର ନଜର ଆପଣ ଉପରେ, ଆପଣ ସୁଇସାଇଡ କରିବାକୁ ଯାଉଛନ୍ତି। ନାଇଁ ସାର୍, ନାଇଁ ନାଇଁ ଭାଇ, ରୁହନ୍ତୁ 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 ଭାଇ, ରୁହନ୍ତୁ ରୁହନ୍ତୁ ପ୍ଲିଜ, ଭଗବାନଙ୍କ ରାଣ, ରହିଯାଆନ୍ତୁ ପ୍ଲିଜ।
ମୁଁ ବଞ୍ଚିବି କାହିଁକି? ମୁଁ ଆଜ୍ଞା ମରିବି, ମରିବି ଆଜି ମୁଁ।
କଣ ପାଇଁ ଏମିତି କରୁଛନ୍ତି? ଟିକେ ରହିଯାଆନ୍ତୁ, ରୁହନ୍ତୁ ଆଜ୍ଞା। କାହିଁକି ଏମିତି କରୁଛନ୍ତି? କଣ ହେଲା କୁହନ୍ତୁ ଟିକେ।
ମରିବିନି ଆଜ୍ଞା, ମରିବିନି। କଣ କଲେ ମୋଦି? ମୋଦି କଣ କଲେ?
ଆମ ମଧ୍ୟବିତ୍ତ ପରିବାରର ଅଣ୍ଟା ଭାଙ୍ଗିଦେଲେ। ଦେଖୁନାହାନ୍ତି, ଟିଭି, ଫ୍ରିଜ, ମୋବାଇଲ ସବୁର ରେଟ୍ ବଢେଇ ଦେଲେ। କଣ ପାଇଁ ଜାଣିଛନ୍ତି ଆଜ୍ଞା? କେବଳ ଭୋଟ ପାଇଁ, କେବଳ ଭୋଟ ପାଇଁ, ଭୋଟ, ଭୋଟ, ଭୋଟ।
ତା ବୋଲି କଣ ଆପଣ ଆତ୍ମହତ୍ୟା କରିବେ?
ଆଉ କଣ କରିବୁ ଆଜ୍ଞା? କଣ କରିବୁ? ସବୁଦିନ ଏମିତି ଜଳି ଜଳି ମରିବା ଅପେକ୍ଷା ଗୋଟେ ଦିନ ଫାଶୀ ଲଗେଇ ମରିଯିବା ଭଲ।
ସବୁଦିନ ଜଳୁଛନ୍ତି ଆପଣ, କିଏ ଆପଣଙ୍କୁ ଜଳଉଛି?
ଆମେ ସବୁଦିନ ଜଳୁନୁ ଏଇଠି ଆଜ୍ଞା। ଆମେ ମଧ୍ୟବିତ୍ତ ପରିବାରର ଜନତା, ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଖଟିଲେ ଆମେ ପରିବାର ପୋଷିବୁ। ଆମେ ଟାଟା, ଜିନ୍ଦଲ କି ମିତ୍ତଲ ନୁହଁ ଆମେ ଚଳିଯିବୁ। ହୟ ହୟ, କାଜୁ କମିଲେ କଣ ହବ? ଆମେ କଣ କାଜୁ ଖାଇ ଚଳିବୁ?
ରୁହନ୍ତୁ ଆଜ୍ଞା, ରୁହନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ମୋଦି ସରକାର ତ ଆମ ଚାଷୀମାନଙ୍କୁ ବଞ୍ଚେଇ ଦେଲେ ନା, ତାଙ୍କର ଆୟ 3 ବର୍ଷରେ 2 ଗୁଣା ହେଇଯିବ। ଚଷା ହସିବ, ଚଷା ହସିଲେ ଦେଶ ହସିବ। ପୁଣି ଆପଣଙ୍କର ଏ ଟେନସନ କଣ ପାଇଁ? ରୁହନ୍ତୁ, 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 ଟିକେ ରହିଯାଆନ୍ତୁ, ମୁଁ ଟିକେ ପଚାରୁଛି। ଆମ ସୁକୁଟା ହେଇଥିବେ ବର୍ତ୍ତମାନ। ସୁକୁଟା ଭାଇ, ଏ ସୁକୁଟା ଭାଇ ତ,
ସେ ଘୁଷି କୁଆଡ଼େ ପଶି ଆସିଲାଣି ୟାର? ସେ ଗାଈ କାହାର? ଆ ନଉନ, ଦମ୍ଭ ନାହିଁ ଜଗିଆର, ଛାଡ଼ି ଦଉଛ ବିଲକୁ। ହଁ, ଏଥରଟା କାଞ୍ଜିଆ ହାତରେ ପୁରେଇ ଦେବି, ଯାହା ହବ ହବ।
ସୁକୁଟା ଭାଇ ଶୁଣନ୍ତୁ, ଶୁଣନ୍ତୁ।
କାଜୁ ଖାଉଛି ଆଜ୍ଞା, ଦେଖୁନାହାନ୍ତି କାଜୁ।
କାଜୁ, କାଜୁ, ୟେସ୍, କାଜୁ ଖାଆନ୍ତୁ, ଖାଆନ୍ତୁ। ଆପଣ ଖୁସି ତ?
ଆଜ୍ଞା, ଭଲ ଭଲ, ଆମେ ଖୁସି ହେଲୁ, ଭଲ କାମ କରିଛନ୍ତି ମୋଦି।
ହଁ, ସୁକୁଟା ଭାଇ ଏବେ କହିବେ, ଏବେ ତ ତାଙ୍କ ବେଳ ପଡିଛି ନା।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଆପଣ ଦୌଡ଼ି ଦେବାକୁ ଯାଉଛନ୍ତି, ଚଷା କିନ୍ତୁ କେତେ ଖୁସି ଅଛି। ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ଟିକେ ରହିଯାଆନ୍ତୁ ପ୍ଲିଜ।
ହଁ ଆଜ୍ଞା, ଚଷା ଏଥର କାଜୁ ଖାଇବ, ଆଉ ଏ ମଧ୍ୟବିତ୍ତ ଜନତା ବେକରେ ଦୌଡ଼ି ଦବ।
ସତରେ କଣ ଏମିତି କଣ ହବ? ଆପଣ କାହିଁ ବ୍ୟସ୍ତ ହଉଛନ୍ତି କହିଲେ? ଏ ସୁକୁଟା ଭାଇ, ସୁକୁଟା ଟିକେ ବୁଝାଅ, ଏଇଟା କଣ ସତ?
ଦେଖ, ଦେଖନ୍ତୁ କାଜୁ ଖାଉଛି, ମୋଦି ଦେଇଛନ୍ତି।
ହଁ, ସିଏ ତ ପୁରା ଏବେ ମୁହଁ ବନ୍ଦ କରି ବସିବେ। ତାଙ୍କ ମୁହଁ ପୁରା କେନ୍ଦ୍ର ବନ୍ଦ କରିଦେଇଛି। ଏବେ ଆତ୍ମହତ୍ୟା କରିବେ, କିନ୍ତୁ ବିଲ ଭିତରେ କରିବେ, କେହି ଆଉ ଦେଖିପାରିବେନି।
ନାଇଁ ନାଇଁ, ଆପଣ ଭୁଲ କହୁଛନ୍ତି, ଭୁଲ କହୁଛନ୍ତି। ଚଷା ଆଉ ମରିବ ନାହିଁ, ଗ୍ୟାରେଣ୍ଟି। ବଞ୍ଚିବ, ହସିବ, ଚଷା ହସିବ, ବଞ୍ଚିବ, ଗ୍ୟାରେଣ୍ଟି, ଏକଦମ ଗ୍ୟାରେଣ୍ଟି।
ହଁ, ଏଥର ଚାଷୀ ଆତ୍ମହତ୍ୟାର ଯୁଗ ସରିଲା, ମଧ୍ୟବିତ୍ତର ଆତ୍ମହତ୍ୟା ଯୁଗ ଆରମ୍ଭ ହେଲା।
କଣ କହୁଛନ୍ତି ଏମିତି ଆଜ୍ଞା ଆପଣ? ସୁକୁଟା ଭାଇ, ଆପଣ ଟିକେ ବୁଝାନ୍ତୁ ସାର୍ଙ୍କୁ, ଏଇଟା କଣ ସତ? ସତ ସୁକୁଟା ଭାଇ? ଆରେ କଣ ଖାଲି କାଜୁ ଖାଉଛ ସୁକୁଟା ଭାଇ, କହୁନ କଣ ପାଇଁ କିଛି? ଟିକେ ଦେଖ ଲୋକଟା କେମିତି ଅବତାର ଅଛନ୍ତି।
ଆ ସିଏ କଣ କହିବ ମ, ମୁଁ କହୁଛି ଶୁଣନ୍ତୁ। 2019 ପରେ ଯିଏ ଆସିବ ତାକୁ ନୂଆ ଗପ ମିଳିଯିବ, ନୂଆ ଗପ, ମଧ୍ୟବିତ୍ତ ଆତ୍ମହତ୍ୟାର ଇସ୍ୟୁ, ତାକୁ ନେଇ ଏମାନେ ରାଜନୀତି କରିବେ।
ଦେଖନ୍ତୁ ଆଜ୍ଞା, କଣ ଏମିତି ବାଧିଛି, କାହିଁକି ଏମିତି ବାଧିଛି ଆପଣଙ୍କୁ କହିଲେ ଟିକେ।
ଆଉ ଏ ବଜେଟ କଣ ହେଲା? ମଧ୍ୟବିତ୍ତ ମରିଗଲା। ତେଲ, ପରିବା, ଟିଭି, ମୋବାଇଲ ଏସବୁ ସ୍ୱପ୍ନ ହେଇଗଲା ମଧ୍ୟବିତ୍ତ ପାଇଁ। ଆଉ ସେ ମରିବନି?
ଆମେ ଯେତେବେଳେ ଋଣ ନେଇ ମରୁଥିଲୁ, ତମେ ମଧ୍ୟବିତ୍ତ ସେତେବେଳେ କୋଉଠି ଥିଲ?
ଓ ସୁକୁଟା ଭାଇ, କଣ କହିଲୁ? କୋଉଠି ଥିଲୁ? ହଁ, କୋଉଠି ଥିଲୁ? ଆମେ ତମ ପାଇଁ ଲଢୁନଥିଲୁ? ଆମେ ତମ ପାଇଁ ଲଢୁନଥିଲୁ? ଏବେ ତମେ ଆମ ପାଇଁ ଲଢୁନ।
ଆରେ ରୁହନ୍ତୁ, କଣ ହଉଛି ସବୁ?
ଆଚ୍ଛା ହଉ ଆଜ୍ଞା, ଦେଖିବେ 2019 ପରେ ମଧ୍ୟବିତ୍ତ ଆତ୍ମହତ୍ୟାକୁ ନେଇ ସରକାର ନିଶ୍ଚିତ ରାଜନୀତି କରିବେ।
ଓ ମଧ୍ୟବିତ୍ତ ଜନତା,
ଆମ ନିଶ୍ୱାସ ପଡିବ, ଆଉ ଆମ ନିଶ୍ୱାସ ପଡିଲେ ସରକାର ଅଶ୍ୱସ୍ତମ୍ଭ ଦୋହଲିଯିବ, ଦୋହଲିଯିବ।
ନାମ ନଉଥାରେ ବାପା।
ପାର୍ଲାମେଣ୍ଟରେ ଭୂମିକମ୍ପ ହବ, ପୁରା ଥରିବ।
ଦି ଜଣଙ୍କୁ ଆଣିଥିଲି ସମାଧାନ ପାଇଁ, ଝଗଡା ଲାଗିଲେଣି ସବୁ।
ହେ ହେ ହେ, ମଧ୍ୟବିତ୍ତ ଜନତା, ନାମ ନଉଥା, କାଜୁ ଖାଉଥା।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଦି ଜଣ ଶୁଣନ୍ତୁ ପ୍ଲିଜ। ଆପଣଙ୍କୁ ଆଣିଥିଲି ସମାଧାନ କରିବା ପାଇଁ, କିନ୍ତୁ ଆପଣ ଦି ଜଣ ଝଗଡା ଲାଗିଲେଣି। ଟିକେ ରହିଯାଆନ୍ତୁ, ଟିକେ ଚିନ୍ତା କରନ୍ତୁ, ଟିକେ ଭାବନ୍ତୁ କେତେ କଷ୍ଟରେ ନିଜ ଗୋଡରେ କେନ୍ଦ୍ର ସରକାର ଠିଆ ହେଇଛି। ହଁ, ଆପଣ ଆଉ ତାକୁ ଦୋହଲାନ୍ତୁନି।
ମଧ୍ୟବିତ୍ତ ଜନତାର ଲୁହରେ ଏ କେନ୍ଦ୍ର ସରକାର ପୁରା ଭାସିଯିବ। ଏଇଟା ଆମ ଅଭିଶାପ।
ଶୁଣନ୍ତୁ, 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 ନା ଆଉ ଶୁଣିବେନି। କଣ କହିଦେଲେ?
ମୋଦି ଆମକୁ କାଜୁ ଦେଲେ, ଚାଉଳ କ୍ଷୀରିରେ କାଜୁ ପକେଇ ତାଙ୍କୁ କ୍ଷୀରି କରିକି ଦବୁ। ଜୟ ମୋଦିଜୀଙ୍କର ଜୟ।
କାଜୁ, ମଧ୍ୟବିତ୍ତ, ମୋଦି ସରକାର ଜିନ୍ଦାବାଦ।
ମଜା ଲାଗୁଥିଲା, ଆମକୁ ଦେଇଦେଲେ ବୋଲି।
ତମ ଦେହ ସହୁନି। ଭାରି ଭଲ ଆଉ।
ନାଇଁ।
ଭାରି ସିଆଣିଆ ତମେ।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଚିନ୍ତା କରନ୍ତୁ, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ମୁଁ କଣ କହିବାକୁ ଚାହୁଁଛି। କାନରୁ ହାତ କାଢି ଦିଅନ୍ତୁ। ଦେଖନ୍ତୁ, ଓନ୍ଲି କାଜୁ, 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 only the only hope, trustable commodity, କାଜୁ।
ସେମିତି ବୁଲୁଥିବ, ନାମ ନଉଥିବ।
Welcome back. ଏସବୁ ଦେଖିଲା ପରେ, ଶୁଣିଲା ପରେ ଆଉ ଇଚ୍ଛା ହଉନାହିଁ ସାଧାରଣ ନାଗରିକ ହେଇ ରହିବାକୁ, ଆଉ ନାଗରିକର କର୍ତ୍ତବ୍ୟ କରିବାକୁ ଇଚ୍ଛା ବି ଆଉ ହଉନି। ୟେସ୍, କାହିଁକି ନାଗରିକ ହବ? ହଁ? राहुल जी रो रहे हैं, नन्हा मुन्ना राही रो रहे हैं। नहीं, सुनिए सुनिए, काजू राहुल जी, राहुल जी सुनिए, क्या हुआ, क्या हुआ राहुल जी, क्यों रो रहे हैं आप? सुनिए, प्लीज सुनिए।
क्यों रो रहा हूँ, क्यों रो रहा हूँ, बताऊं, बताऊं आपको?
हाँ बताइए बताइए, क्यों रो रहे हैं?
मैं क्यों रो रहा हूँ, इसको देख रहे हो?
अब हाँ, ये तो टावल है, उड़िया में हम उनको गामछा बोलते हैं, गामछा। राहुल जी, ये क्या किसान का टावल है? क्या कोई किसान चलवे से क्या?
नहीं नहीं, मैं इसलिए रो रहा हूँ कि हमारे किसान को मोदी जी ने छीन लिया। अब किसान उनके चंगुल में फंस गए।
फंस गया मतलब? ये तो अच्छा हुआ ना, अब किसान जिएगा, देश हंसेगा।
देखिए, भोला भाला किसान को मोदी जी ने बस में कर लिया वोट पाने के लिए। किसान का वोट उनको जिंदा रखेगा, बाकी लोगों का वोट खतरे में है, इसीलिए।
हाँ समझ रहे हैं, लेकिन आप रोते क्यों हैं?
क्योंकि मेरा किसान का जीवन खतरे में है।
देखिए आप रो रहे हैं, लेकिन देखिए हमारे धर्मेंद्र जी को देखिए कितना खुश है वो। देखिए देखिए। ଏତେ ବଡ଼ ଜାଗା ଅଛି, ଫିଟ୍ କରିବାକୁ ପଡ଼ିବ, କାହିଁକିନା ସହରଟାକୁ ଗ୍ୟାସ୍ ଯିବା ଦରକାର ନିହାତି। ଦେଖନ୍ତୁ ସୁରେଶ ବାବୁ, ତାଙ୍କୁ ବ୍ୟସ୍ତ କରନ୍ତୁ ନାହିଁ, ତାଙ୍କୁ ପ୍ରଶ୍ନ ବି ପଚାରନ୍ତୁନି, ସମୟ ନଷ୍ଟ କରନ୍ତୁନି ଅଯଥା। ସେ ଜଣେ ଅତୃପ୍ତ ଆତ୍ମା। ମୋଦିଜୀ ଯେତେ କଲେ ବି ତାଙ୍କୁ ଶାନ୍ତି ମିଳିବନି। राहुल जी देखिए, थोड़ा बताइए, प्रधान जी जो अभी बोले, क्या सही बोले? କାଜୁ।
देखिए, मोदी जी के भक्त अब काजू खाएंगे, राम नाम जपेंगे, खाली स्कीम ऑफर का जुबान बोलेंगे। 4 साल से ऐसे ही बोलते हैं, कुछ हुआ? कुछ नहीं।
लेकिन राहुल जी सुनिए मेरी बात, कुछ तो किया, मतलब किसान के लिए कुछ तो किए हैं ना। ଦେଖନ୍ତୁ, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ସେବା ମୋଦିଜୀ ଦେବେ, ମାନେ ଆମେ ଦେବୁ। ଗାଁକୁ ଯିବୁ, ଗାଁ ଚିତ୍ର ବଦଳେଇବୁ। ଏକଥା ରାହୁଲ ବାବୁଙ୍କୁ ହଜମ ହଉନି।
खाली गप्पे मारते हैं, नए नए स्कीम की ऑफर देकर मन लुभाते हैं। किसान सरल है, फंस जाएगा।
देखिए देखिए राहुल जी, ये जो बजट हुआ इसको सभी बोलते हैं किसान का बजट हुआ ना, ये अच्छा हुआ ना राहुल जी?
नहीं नहीं, मेरी बात सुनिए, ये किसान का नहीं, वोट का बजट हुआ।
किसान का बजट नहीं, बजट वाला किसान। बोलिए, बजट वाला किसान। ଏଥର ଚାଷୀ ବି ବଜେଟକୁ ଜାଣିବ, ବଜେଟ ଜାଣିବା ଅଧିକାର ତାର ମଧ୍ୟ ଅଛି। ଅଛି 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 ସାର୍, ଅଛି। ଚାଷୀ ବଜେଟ ଜାଣିବାର ଅଧିକାର ଅଛି, ଅଛି ଅଛି। ଚାଷୀ ବଜେଟ ବୁଝିପାରିବ?
नहीं, आप काजू खाइए, किसान को भी दीजिए, वो तो अभी काजू खा रहा है। आप खाइए, प्रधान जी को भी दीजिए।
देखिए राहुल जी, मुझे तो बताइए, क्या किसान बजट को समझ पाया है अभी तक?
नहीं, कैसा बजट है, मुझे तो समझ में नहीं आ रहा है।
मैं समझ रहा हूं, आप बोलिए, आप बोलिए। କାଜୁ ଖାଇ ବଜେଟ ବଞ୍ଚାନ୍ତୁ। ନମସ୍କାର। हाँ ठीक କଥା ସାର୍। କାଜୁ କାଜୁ କାଜୁ। ଓକେ, ମଧ୍ୟବିତ୍ତଙ୍କ ପାଇଁ ସୂଚନା, ଆଦୌ ବ୍ୟସ୍ତ ହେବେନି ଆଜ୍ଞା, କାହିଁକି ନା ଆମର ସବୁ କିଛି ଦେହସୁଆ ହେଇଗଲାଣି, ସେଥିପାଇଁ ଆମେ ମଧ୍ୟବିତ୍ତ ସବୁବେଳେ ମଧ୍ୟରେ ରହିଛୁ, ଦେହ ସୁହା ପ୍ରାଣୀ। ୟେସ୍, ଧୀରେ ଧୀରେ ଏ 18 ବଜେଟର ଯୋଉ ବଢିବା ଚିନ୍ତାଟା ବି ଆମର ଉଭେଇ ଯିବ, ଆମେ ବି ଧୀରେ ଧୀରେ ଭୁଲିଯିବା, ଦେହ ସୁହା ହେଇଯିବ। ସବୁ ତ ଦେହ ସୁହା ହଉଛି ନା। ତେଣୁ ଜମା ଦେହକୁ ନେବେ ନାହିଁ, ଦେହ ସୁହା କରେଇବେ ଆଉ ଅପେକ୍ଷା କରିବେ, ଚିନ୍ତାରେ ରଖିବେ ଯେମିତି 2019ର ବଜେଟ ଆସିଲା ବେଳକୁ ଆପଣଙ୍କର ହଜମ ଶକ୍ତିଟା ବଢିଯାଇଥିବ। ତାକୁ ଶୁଣିକି ଲେଖିବେ ଆପଣଙ୍କର ବହୁମୂଲ୍ୟ ମତାମତ ଏଇ ଠିକଣାରେ। ସବୁ ବକବାସ ପ୍ରମେୟ ନ୍ୟୁଜ୍ 7, ପ୍ଲଟ୍ 662, Jagamara, Khandagiri, Bhubaneswar 751030। Email info@prameyanews7.com, web www.prameyanews7.com। Well, ସବୁ ବଢିବ ଆଗକୁ। ଏବେ ଦେଖୁନାହାନ୍ତି, ପାଖାପାଖି 13ଟି ସହର 33 ଡିଗ୍ରୀ ତାପମାତ୍ରା। ଇଏ ବଢିବା ସେ ବଢିବାଠୁ କଣ କମ ହେଲାଣି କି? କିଛି ଦିନ ତଳେ ତଳକୁ ଥିଲା, ପୁଣି ବଢିଲାଣି। ଏମିତି ବଢିବା କମିବା ଲାଗି ରହିବ, କିଛି ଚିନ୍ତା କରିବାର ନାହିଁ। ୱେଲ୍, ବଜେଟ୍ ମୁଣ୍ଡ ଖରାପ ହେଲାଣି। କଣ କରିବା ବଜେଟ୍ କହିଲେ? ଦେଖେ ମୋ ବଜେଟ୍ ଠିକ ଅଛି ତ? ହଁ, ତେଲ ପାଇଁ ପଇସା ହେଇଯିବ। ୱେଲ୍, ନେକ୍ସଟ ଏପିସୋଡ ପୁଣି ଦେଖା ହବ ଆପଣଙ୍କ ସହିତ। Till next episode, bye bye from me, bye bye.